ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶିଳ୍ପାନାं ଜନକଃ ସମଗ୍ର ଜଗତଃ ପ୍ରସାଦକର୍ତ୍ତାପି ଯୋ ବିଶ୍ୱାତ୍ମା ସୁରଲୋକମର୍ତ୍ୟଭୁବନ ସ୍ରଷ୍ଟା ମହାଯାନ୍ତ୍ରିକଃ। ଯସ୍ୟାଙ୍ଘ୍ରିं ବିବୁଧା ଭଜନ୍ତି ସତତಂ ଲବ୍ଧୁं ନିବାସସ୍ଥଳୀं ପାୟାନ୍ନୋ ଭବତାପତାरणରତଃ ଶ୍ରୀ ବିଶ୍ଵକର୍ମା ପ୍ରଭୁ। ବ୍ରହ୍ମାଣ୍ଡକର୍ତ୍ତା, ଶିଳ୍ପମାନଙ୍କର ଯିଏ ଜନକ, ସମଗ୍ର ଜଗତ ଯିଏ ଜନକ ମହାପ୍ରଭୁ ବିଶ୍ଵକର୍ମା, ତାଙ୍କର ଆଜି ହେଉଛି ନକ୍ଷତ୍ର ଦିବସ। ଜଗନ୍ନାଥ ମହାପ୍ରଭୁଙ୍କ ଦାରୁ ମୂର୍ତ୍ତି ଯିଏ ମହାପ୍ରଭୁ ନିଜେ ବିଶ୍ଵକର୍ମା ହୋଇ ନିର୍ମାଣ କରିଥିଲେ, ସେଇ ବିଶ୍ଵକର୍ମା ମହାପ୍ରଭୁଙ୍କର ଆଜି ହେଉଛି ପ୍ରାକଟ୍ୟ ଦିବସ। ଇନ୍ଦ୍ରଦ୍ୟୁମ୍ନ ରାଜା ବାଙ୍କି ମୁହାଣରୁ ପାଇ ଆଣିଥିବା ଦାରୁ ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ କରିବାକୁ ନାନା ଦେଶରୁ ଦକ୍ଷ ଶିଳ୍ପୀମାନଙ୍କୁ ଅଣାଇ କାମରେ ଲଗାଇଥିଲେ। କିନ୍ତୁ ସେମାନଙ୍କ ନିହାଣ ମୁନରେ ସେ ଦାରୁ ଖୋଳା ଯାଇପାରିଲା ନାହିଁ, ବରଂ ସେଗୁଡ଼ିକ ଧାର ଓଲଟିଗଲା। ମୂର୍ତ୍ତି ଗଢ଼ିବାରେ ବିଫଳ ହୋଇ ସମସ୍ତେ ଫେରିବାରେ ଲାଗିଲେ। ଦିନକୁ ଦିନ ରାଜା ରାଣୀଙ୍କ ମନରେ ଭାଳେଣି ପଡ଼ିଲା, ଦୁଃଖ ସୃଷ୍ଟି ହେଲା। କିଛି ଦିନ ଗତ ହେବା ପରେ ଦିନେ ଜଣେ ବୁଢ଼ା ବଢ଼େଇ ଆସି ମୂର୍ତ୍ତି ନିର୍ମାଣ କରିବାକୁ ଆଗ୍ରହ ପ୍ରକାଶ କଲା। ପରିଶେଷରେ ବୁଢ଼ା ବଢ଼େଇକୁ ନିର୍ମାଣ ଦାୟିତ୍ୱ ଦିଆଗଲା। ବୁଢ଼ା ବଢ଼େଇର ସର୍ତ୍ତ ରଖିଲା, 21 ଦିନ ପର୍ଯ୍ୟନ୍ତ ମନ୍ଦିର ଦ୍ୱାର ଫିଟିବ ନାହିଁ, ସେ ଉପବାସ ରହି ମୂର୍ତ୍ତି ନିର୍ମାଣ କରିବ। ଏଠି ସ୍ୱୟଂ ମହାପ୍ରଭୁ ନିଜେ ଲୀଳା କରୁଛନ୍ତି, ନିଜେ ବିଶ୍ଵକର୍ମା ହୋଇ ନିଜକୁ ଗଢ଼ିବେ। ଏଥିରେ ରାଜା ରାଜି ହୋଇ ମନ୍ଦିର ଦ୍ୱାର ବନ୍ଦ କରିଦେଲେ। ପ୍ରତ୍ୟେକ ଦିନ ରାଜା ଭିତର ଠକ୍ ଠକ୍ ଶବ୍ଦ ଶୁଣିବାର ବ୍ୟବସ୍ଥା କରିଥାନ୍ତି। କିଛି ଦିନ ପରେ ଭିତରୁ ଶବ୍ଦ ଆସିବା ବନ୍ଦ ହୋଇଯିବା ପରେ ଗୁଣ୍ଡିଚା ରାଣୀ ଧୈର୍ଯ୍ୟ ଧରିପାରିଲେ ନାହିଁ। ଆରେ, ଏତେ ଦିନ ହେଲା ବୁଢ଼ା ବଢ଼େଇଟେ ତା ଭିତରେ ଅଛି, ଆଉ ଠକ୍ ଠକ୍ ବି ମଧ୍ୟ ଶୁଭୁନାହିଁ। ରାଜାଙ୍କୁ କହିଲେ, ରାଣୀ, ଟିକେ ଯାଇ ଦେଖି ଆସ। ବୁଢ଼ା ବଢ଼େଇ ଉପବାସରେ ରହି ମୃତ୍ୟୁବରଣ କରିଛି ବୋଲି ସେ ଭାବିଲେ। ସେ ତ ନିଜେ ସ୍ୱୟଂ ଭଗବାନ, ସେ ବା କ'ଣ ମୃତ୍ୟୁ ହେବ ତାର? ରାଜାଙ୍କୁ ଦ୍ୱାର ଖୋଲିବାକୁ ଅନୁରୋଧ କଲେ। ଦ୍ୱାର ଉନ୍ମୁକ୍ତ କଲା ପରେ ଦେଖାଗଲା ଯେ ବୁଢ଼ା ବଢ଼େଇ ଅନ୍ତର୍ଧ୍ୟାନ ଅଛି, କେବଳ ଅଧାଗଢ଼ା ମୂର୍ତ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ଏଥିରେ ରାଜାରାଣୀ ଘୋର ଚିନ୍ତାରେ ପଡ଼ିବାରୁ ଶୂନ୍ୟବାଣୀ ହେଲା ଯେ ମୋର ଯେଉଁ ରୂପରେ ଆବିର୍ଭାବ ହେବାର ଇଚ୍ଛା, ମୁଁ ସେହି ରୂପରେ ହିଁ ଆବିର୍ଭାବ ହୋଇଛି। ତେଣୁ ଏଥିରେ ଶୋଚନା କରିବାର କିଛି ଆବଶ୍ୟକ ନାହିଁ। ଏହି ବୁଢ଼ା ବଢ଼େଇ ଥିଲେ ସ୍ୱୟଂ ଦେବଶିଳ୍ପୀ ବିଶ୍ଵକର୍ମା, ଭକ୍ତର ଭଗବାନ। ସ୍ୱୟଂ ବଢ଼େଇ ରୂପରେ ଭକ୍ତର ମନୋବାଞ୍ଛା ପୂରଣ କରିବା ପାଇଁ ଆସି ନିଜର ମୂର୍ତ୍ତିକୁ ନିଜେ ଗଢ଼ିଥିଲେ। ଓଡ଼ିଶାରେ ସାଧାରଣତଃ ଏହି ବୁଢ଼ା ବଢ଼େଇ ରୂପକୁ ହିଁ ବିଶ୍ଵକର୍ମା ରୂପ ବୋଲି କଳ୍ପନା କରାଯାଏ। ଏହି ବୁଢ଼ା ବଢ଼େଇ ରୂପକୁ ହିଁ ବିଶ୍ଵକର୍ମାଙ୍କ ରୂପ ଦିଆଯାଏ, ପୂଜା କରାଯାଏ। ସେ ତ ସ୍ୱୟଂ ମହାପ୍ରଭୁ ନିଜେ ନିଜକୁ ଗଢ଼ିବେ, ତାଙ୍କୁ ବା କିଏ ଗଢ଼ିବ? ନିଜେ ବୁଢ଼ା ବଢ଼େଇ ରୂପରେ ଆସିଲେ, ବିଶ୍ଵକର୍ମା ରୂପରେ ନିଜକୁ ଗଢ଼ି ଦେଇ ଚାଲିଗଲେ, ତାଙ୍କୁ ବା କିଏ ଗଢ଼ିବ? ଭକ୍ତ ବିନୋଦନେ କରୋମି ବିବିଧ କ୍ରିୟା। ମହାପ୍ରଭୁଙ୍କୁ ହେଉଛନ୍ତି ଭକ୍ତର ଭାବକୁ ବୁଝିପାରନ୍ତି ମହାପ୍ରଭୁ। ମହାପ୍ରଭୁ ଭକ୍ତର ସମସ୍ତ ମନୋବାଞ୍ଛା ପୂରଣ କରିବା ପାଇଁ ସବୁ ସଦା ସର୍ବଦା ତୟାର ରହିଥାନ୍ତି। ନିଜେ ମଧ୍ୟ ବିଭିନ୍ନ ପ୍ରକାର ରୂପରେ ଦର୍ଶନ ଦେଇଥାନ୍ତି ବା ନିଜର କର୍ମକୁ ନିଜେ କରାଇଥାନ୍ତି ମହାପ୍ରଭୁ। ମହାପ୍ରଭୁ ଏଠି ଦାରବି ତନୁ ଧାରଣ କରି ସ୍ୱୟଂ ଲୀଳା କରୁଛନ୍ତି। ଆଜି ଏହି ଅପୂର୍ବ ଦିବସ, ସେଇ ଦାରୁ ରୂପୀ ଜଗନ୍ନାଥ ମହାପ୍ରଭୁଙ୍କୁ ତିଆରି କରିଥିବା ବିଶ୍ଵକର୍ମା, ଆଜି ତାଙ୍କର ପ୍ରାକଟ୍ୟ ଦିବସ। ଆଜି ସମସ୍ତେ ବିଶ୍ଵକର୍ମା ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ତାଙ୍କ ଚରଣ ବନ୍ଦନ କରିବା। ଜୟ ଜଗନ୍ନାଥ, ଜୟ ପ୍ରଭୁ ବିଶ୍ଵକର୍ମା।